କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଦନମୋହନ ମନ୍ଦିରରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ଚଳନ୍ତି ପ୍ରତିମା ପ୍ରଭୁ ମଦନମୋହନ ଓ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ଶ୍ରୀ ବଳଭଦ୍ର, ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ। ଚଳିତ ବର୍ଷ ନୂତନ ଦାରୁ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ତ୍ରିଦିନାତ୍ମକ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ମିଥୁନ 7 ଦିନ ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି 21 ତାରିଖ ମଙ୍ଗଳବାର ଦିନ ଯଜ୍ଞ ମଣ୍ଡପ ପ୍ରତିଷ୍ଠା ସାଙ୍ଗକୁ ମଣ୍ଡାଳ ଦିବସ ଅଙ୍କୁରରୋପଣ କାର୍ଯ୍ୟ ସମ୍ପାଦନ କରାଯାଇ 22 ତାରିଖ ବୁଧବାର ଦିନ କଳସ ଯାତ୍ରା, ଘଟାଧିବାସ, ବେଦ ପାଠ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ଶାଳା ପ୍ରବେଶ ସହିତ ହୋମ ଯଜ୍ଞ କାର୍ଯ୍ୟ କରାଯାଇଥିଲା। 23 ତାରିଖ ଗୁରୁବାର ଦିନ ନିତ୍ୟ ନୈମିତିକ ପୂଜାର୍ଚ୍ଚନା କରାଯାଇ ନୂତନ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ନ୍ୟାସ ଆଦି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। 24 ତାରିଖ ଶୁକ୍ରବାର ଦିନ ନିତ୍ୟ ନୈମିତିକ ପୂଜାର୍ଚ୍ଚନା କରାଯିବା ସହିତ ଅପରାହ୍ନ 5 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ମଧ୍ୟରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପ୍ତ ହୋଇଥିଲା। ଏହି ତ୍ରିଦିନାତ୍ମକ ବିଶ୍ୱ କଲ୍ୟାଣ ଯଜ୍ଞର ପ୍ରତ୍ୟହ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସାଙ୍ଗକୁ ପ୍ରବଚନ, ଭଜନ ପରିବେଷଣ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଥିଲା। ଯଜ୍ଞର ପ୍ରତ୍ୟହ ଦିନ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟି ଦ୍ୱାରା ସମ୍ପାଦନ କରାଯାଇଥିଲା। ବ୍ୟୁରୋ ଇନପୁଟ୍ ସହ ସୁନୀଲ ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟ ଜଗନ୍ନାଥ। ମୋର ନାଁ ହେଉଛନ୍ତି ବିଶ୍ୱନାଥ ଦାସ। ଆମେ ପୁରୀରୁ ସମସ୍ତେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ପାଇଁ ଆସିଛୁ। ଏ ଏ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଚାଲିଛନ୍ତି, ଏ ମଦନ ମୋହନଙ୍କର ଚଳନ୍ତି ବିଗ୍ରହ ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମଃ।
କ'ଣ କାର୍ଯ୍ୟକ୍ରମ ଚାଲିଛି?
ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବନିର୍ମିତ ପ୍ରତିମାଙ୍କର ବିଗ୍ରହ ପ୍ରତିଷ୍ଠାର ଆୟୋଜନ ଚାଲିଛନ୍ତି। ଏହି ଆୟୋଜନ ପବିତ୍ର ଟାଙ୍ଗୀ ଗ୍ରାମର ସମସ୍ତ ଭକ୍ତମାନଙ୍କର ସହଯୋଗ, ସହାନୁଭୂତି, ଦାନ ଏବଂ ପ୍ରତିଦାନରେ ପବିତ୍ର କାର୍ଯ୍ୟକ୍ରମ ଆଜିକି 4 ଦିନ ଧରି ଚାଲିଛନ୍ତି। ଆଜି ହେଉଛନ୍ତି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଗତକାଲି ମହାପ୍ରଭୁ ବିଗ୍ରହଙ୍କର ପ୍ରତିଷ୍ଠା ହୋଇ ମହାପ୍ରଭୁ ଅଣସର ପିଣ୍ଡିରେ ବିଜୟ କରିଛନ୍ତି। ଆଜି ହେଉଛନ୍ତି ପବିତ୍ର ଯଜ୍ଞଧାର, ଯଜ୍ଞସ୍ୱର୍ଗ, ଯଜ୍ଞ ବିଶ୍ୱସ୍ୟ ଜୀବନମ, ଯଜ୍ଞ ହିଁ ପରମ ଧର୍ମ, ଯଜ୍ଞଦେବ ପ୍ରତିଷ୍ଠିତମ। ଆଜି ହେଉଛନ୍ତି ପବିତ୍ର ଯଜ୍ଞ ଅନୁଷ୍ଠାନର ପୂର୍ଣ୍ଣାହୁତି ଦିବସ।
ଟିକେ ପରିଚୟ।
କୁଞ୍ଜବିହାରୀ ଷଡ଼ଙ୍ଗୀ, ଏହି ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ। ମୋର ଏଇ ମନ୍ଦିର ଠାରୁ 50 ମିଟର ଦୂରରେ ତୁଳସୀପୁର ଶାସନରେ ମୋର ନିବାସ। ଏହି ପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଏ କମିଟିର ସମସ୍ତ ସଦସ୍ୟ ମୋତେ ମୁଖ୍ୟ କରିଛନ୍ତି। ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ଆଜି ଏହି ପବିତ୍ର ଅନୁଷ୍ଠାନରେ କିଛି କୀର୍ତ୍ତନ ପିଲାଙ୍କର ଉଦ୍ୟମରେ ଆମ ନୂତନ ଦାରୁ ସନ୍ଧାନ କରି ନିକଟସ୍ଥ ଗ୍ରାମ ହଳଦୀ ବସନ୍ତରୁ ଦାରୁ ସଂଗ୍ରହ କରି ପ୍ରଭୁଙ୍କର କାମ ଆମେ ତିଆରି କଲୁ ଏବଂ ରକ୍ତ।